ମୋର ସେଇ ଭାଇମାନଙ୍କୁ ମୁଁ କହୁଛି, କାହିଁକି ମୋତେ କହୁଛି, କାହିଁକି ନା ଆମେ ବି 5ଟା ଆମର ସେପଟେ ଆମ ଗାଁର 2016ରେ ତ ଥରେ ଆମର କ୍ଲଷ୍ଟର ଗୋଟେ ହେଇଥିଲା। ପୁଣି ଏଇଥର ଆମେ ଆଉ ଥରେ ଆମେ ପକେଇଛୁ 5ଟା ସେଲ। ସେଇଟା ବି ଆପଣମାନଙ୍କୁ ନିହାତି ମୁଁ ଜଣେଇବି, କାହିଁକିନା ଆପଣଙ୍କର ଏରିଆରେ ଆପଣମାନେ ଯାଆନ୍ତୁ, ଯେଉଁ ଆମର ରହିଛି ଏଗ୍ରିକଲଚର ଅଫିସ୍, ସେଇଠିକି ଆପଣମାନେ ଯାଆନ୍ତୁ। ନିହାତି ଆପଣଙ୍କର ଡକୁମେଣ୍ଟ ହେଉଛି ଫାର୍ମର ID, ଆଉ ଗୋଟେ ହେଉଛି କୃଷକ ଓଡ଼ିଶାର ଗୋଟେ ରେଜିଷ୍ଟ୍ରେସନ କରିବେ। ତାପରେ ଆମର ଗୋ ସିକମର ID ଗୋଟେ ବନେଇକି ଆପଣମାନେ ଯାଆନ୍ତୁ। ଆପଣଙ୍କର ଏଗ୍ରିକଲଚର ଅଫିସରେ ପଚାରିଦେଲେ ଆପଣଙ୍କ ଏରିଆର, ସେମାନେ ଆପଣଙ୍କୁ ସବୁ ଟିକ୍ ନିକ୍ କରି କହିଦେବେ ଯେ କେଉଁ ପଟରେ ଆମର। ହଉ ହଉ, ମୁଁ ଯାଉଛି ଯାଉଛି ଯାଉଛି। ତେଣୁ କରିକି ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଦେଖିବା। ଆମର ସେ ଟୁକୁଲୁ ଭାଇ ସାମ୍ନାରେ ଅଛନ୍ତି, ଦେଖନ୍ତୁ, ତାଙ୍କର ଆଜି ସେଲ ପୁରା ଯିବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏ ଟାଇପ୍ର ଆମେ। ଦେଖନ୍ତୁ, ଏଠି ଅଛନ୍ତି ସାମ୍ନାରେ। ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆପଣ ଆମେ ଏ ଟାଇପ୍ ଆମେ ଆପ୍ଲାଏ କରିଥିଲେ ସେଲ ଆଉ ପାଇଲେ। ଚାହିଁଲେ ତ ନିହାତି। ସେ ଟୁକୁଲୁ ଭାଇର ଆଜି ଶୁଭାରମ୍ଭ ହେଉଛି ସେଲ ଫୁଡ଼ା। ଦେଖନ୍ତୁ। ଏପଟେ ଶରତ ଭାଇ ହେଉଛି ତାଙ୍କର ଲେବର ନା, ଏଟା ଗୋଟେ ଲେବର ତ, ଏଇଟା ଲେବର ଭାଇ, ଏଇଟା ଲେବର ଆମର ସୁଦକର ଉପରେ ଡାଇରେକ୍ଟ ପଳେଇ ଆସିଛନ୍ତି, କାମ ବହୁତ ବିଜି। ଦେଖନ୍ତୁ ଏଇ ଟୁକୁଲୁ ଭାଇକୁ।
ଏଇଠି ଦେଖୁଛୁ, ଦେଖା ନା ମତେ ଖାଲି ନା ପେନ୍ଦୁଆ ମାରୁଛି।
ପେନ୍ଦୁଆ ମାରୁଛି ଦେଖ ନା।
ନା, ଠିକ।
ନା। ନାହିଁ ଭାଇ, ଖୁଚୁରା ପଇସା ନା। ଏଇଠି ମାଗି ଦଉନୁ।
ନା ନା, ସେ ଦୋକାନରୁ ନେଇ ଆସିଲେ ହବ।
ମୁଁ ଘରକୁ ଯାଇନି, ଏଇ ବାଟେ ସିଧା ଯାଇଛି। ନାହିଁ ଖୁଚୁରା ପଇସା, ସେଇ ଯୋଗୁଁ ତ ମୁଁ ଇଏ କଲି। ହାଇ ସେଠି 200 ଟଙ୍କା ନୋଟ ପଡ଼ିଛି ନାହିଁ ନା ନା।
କୁକୁଡ଼ା ଗୋଟେ ଟୁକୁଲୁ ଭାଇ ଆଜି ହବ।
ପାଣିଟା ମୁଁ ଧରିକି ରେଡ଼ି କରିମି, ତାପରେ ଯାଇକି ଖାଇ ପିଇ କରିବି।
ଏବେ ଆମର ଆରମ୍ଭ ହେଇଯିବ। ଏପଟେ ପୁରା ଫୁଲ ଚାଷ ହେଉଥିଲା, ଦେଖନ୍ତୁ ଏପଟେ ତରଭୁଜ ଚାଷ ହେଉଥିଲା। ହ୍ୟାଲୋ ଏଭ୍ରିୱାନ୍, मैं हूं ଦଶରଥ। ତ ଆଜି ଆମେ ଆସିଛେ ଏଇଠି ପାଖରେ ଆମର ସେଲ କୁଡ଼ା ହେଉଛି। ଆପଣଙ୍କ ଏରିଆରେ ବି ହେଉଥିବ, କିନ୍ତୁ ମୁଁ ଆଜି ଖାଲି ସେଲ ଫୁଡ଼ାଇବା ମୁଁ ଦେଖେଇବିନି। ତ ଏଇ ସେଲ ଆମେ କେମିତି ଆମ ବିଲରେ କେମିତି ଫୁଡ଼େଇ ପାରିବା, ଆଉ କେ ଟାଇପ୍ର ଆମେ କେଉଁଠିକୁ ଗଲେ ଆମେ ଏଇ ସେଲ ଆମେ ଫୁଡ଼େଇ ପାରିବା, ସେଇ ବିଷୟରେ ଆଲୋଚନା ମୁଁ କିଛି କରିବି। ତ ତେଣୁ କରିକି ଏଇଠି କିଛି ସମୟ ଖାଲି ମେସିନ୍ଟା ଷ୍ଟାର୍ଟ ହଉ, ତାପରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ପୁରା ବତେଇବି ଯେ ଆମର କିଏ ଟାଇପ୍ର ଆମର କେଉଁଠି ଆପଣ ସେଲ ଆପ୍ଲାଏ କଲେ ଆପଣମାନେ ଯେଉଁ 20,000 ଟଙ୍କାରେ ଆରାମସେ ଆପଣ ସବୁ ପାଇପ୍ ଫାଇପ୍ ଖୋଳା ଖୋଳା ହେନ୍ ତେନ୍ ସବୁ ଲାଇନ୍ ଫାଇନ୍ ସବୁ ଆମର ସରକାର ଆମର ଦେଉଛି। ତ ତେଣୁ କରିକି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଫୁଲ ଆଜି ଖୋଲା ହେଉଛି। ଏଇ ଖୋଲାଟା ପ୍ରାୟ ଆମର ତାରା ସରକାର ଅନୁସାରେ, ତାଙ୍କର ସ୍କିମ୍ ଅନୁସାରେ ଏଇଟା ହେଉଛି 165 ଫୁଟ, 165 ଫୁଟ ଖୋଲାଯିବ। ତ ଆପଣମାନେ ବି ଏମିତିକା ସେଲ ଯଦି ଆପଣମାନେ ବି ବିଲରେ ଖୋଳିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ କିଛି ଏମିତି କଥା ମୁଁ କହିଛି ଯାହାଫଳରେ କି ଆପଣମାନେ ମାନେ କେଉଁ ଜାଗାରେ ଆପଣ ଏଇ ସେଲ ପକେଇଲେ ଆପଣ ଏଇ ସେଲ ପାଇପାରିବେ। ତ ତେଣୁ କରିକି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଟା ଏବେ ଆମର ଓଡ଼ିଶା ସରକାର ମାଧ୍ୟମରେ ଆମର ଯେଉଁ ହେଉଛି ST, SC, general ସବୁ ସମସ୍ତେ ସେଲ ପକାଇ ପାରିବେ। ତ ତେଣୁ କରିକି ଏହାକୁ ଦେଖନ୍ତୁ, ଆମର ଏଇପଟେ ଯେଉଁ ଚାଲିଛି। ଏଟା ଆମର ଆଉ ଗୋଟେ ପାଇପ୍ ଲଗେଇବେ। ଏଇଟା ଜଏଣ୍ଟ ହେଇଗଲା ଆମର। ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କର ନମସ୍କାର। ଆପଣମାନେ ଦେଖନ୍ତୁ, ଯେଉଁ ମୋ ପଛରେ ଯେଉଁ ସେଲଟି ଚାଲିଛି, ତ ଆପଣମାନେ ଆମେ ଏବେ ଆମର ମୟୂରଭଞ୍ଜରେ ଚାରିଆଡ଼େ ଏଇ ସମୟରେ ବହୁତ ଖୋଳା ଚାଲିଛି କରି। ତ ତେଣୁ କରିକି ଯେଉଁ ଭାଇମାନେ ମୋର ସେଲ ଖୋଳିବାକୁ ଚାହୁଁଛନ୍ତି ବିଲରେ, ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ମୁଁ କିଛି ଜିନିଷ ଆପଣମାନଙ୍କୁ କହିବି, ଯାହାଫଳରେ କି ଆପଣମାନେ ଅତି ସହଜରେ ଆପଣଙ୍କ ଏରିଆରେ ଏମିତିକି ଆମର କ୍ଲଷ୍ଟର ମାନେ ଆମର 5 ଜଣିଆ ଗ୍ରୁପ୍ ଦାରିଆ ସେଲ ଆପଣ ଖୋଲିପାରିବେ 20-20 ହଜାର ଟଙ୍କା ଦେଇକି। ମାତ୍ର ମାତ୍ର 20,000 ଟଙ୍କାରେ ଲାଇନ୍ ଖୋଳା କତୁରୁ, ଲାଇନ୍ କତୁରୁ ଆମର ସବୁ ପାଇପ୍ ଫାଇପ୍ ହେନ୍ ତେନ୍ ସବୁ ସରକାର ବୁଝିବ। ତ ତେଣୁ କରିକି ଆପଣମାନଙ୍କୁ ଏଇଟା ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ନିହାତି ଫାର୍ମର ID ରହିଥିବା ଦରକାର। ସେଟା ହେଉଛି ନିହାତି ଫାର୍ମର ID ଏକ, ଦୁଇରେ ହେଉଛି ଆମର କୃଷକ ଓଡ଼ିଶା, ତିନିରେ ହେଉଛି ଆମର ଗୋ ସୁଗମରେ ଗୋଟେ ID ଆପଣ ବନେଇବେ। ତ ଆପଣଙ୍କର ତାପରେ ତ ଆପଣମାନେ ଜାଣିଥିବେ ନିହାତି ଯେଉଁ ଘର ଜମି ପଟ୍ଟା ଆପଣଙ୍କର ଅତି କମ୍ରେ 50 ଡିସିମିଲ୍ କି 35 ଡିସିମିଲ୍ ରହିଥିଲେ ଆପଣମାନେ ଏମିତି ସେଲ ଆପଣମାନେ ବହୁତ କମ୍ ସମୟରେ ଆପଣ ଖୋଲିପାରିବେ ଆପଣଙ୍କ ଏରିଆରେ। ତ ତେଣୁ କରିକି ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ଆପଣମାନେ ଯଦି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ହ୍ୟାଲୋ ଭାଇମାନେ, ଏବେ ସମୟରେ ଯେଉଁ ଆମର ଓଡ଼ିଶା ସରକାର ମାଧ୍ୟମରେ ଯେଉଁ ଏବେ ଆମର ସବୁ ସେଲ ଖୋଳା ହେଉଛି, ଏହି ସମୟ କେବେ ହେଲେ ଚାନ୍ସ ଛାଡ଼ନ୍ତୁ ନାହିଁ ଭାଇମାନେ। ନିହାତି ଆପଣଙ୍କ ଏରିଆରେ ବିଲରେ ମାନେ ଆମର କ'ଣ ଦୁଇ ଫସଲ କରିବା ପାଇଁ ହେଲେ ଆପଣମାନଙ୍କୁ ଏମିତି ସେଲ ଖୋଳିବାକୁ ପଡ଼ିବ। ନିହାତି ଆପଣମାନେ ଖୋଳନ୍ତୁ, କାହିଁକିନା ଏଇ ସମୟରେ ତାଙ୍କର ଆମର ଗୋଟେ ମୟୂରଭଞ୍ଜ ଧର ଆମର ଯେତିକି ରହିଛି ସେଲ ଟାର୍ଗେଟ୍ ରହିଛି ଆମର, ସେଇ ଅନୁସାରେ ସେଇଟା ଆମର ବାହାରିବ। ତ ତେଣୁ କରିକି ଏଇ ସମୟ କେବେ ବି ମିସ୍ କରନ୍ତୁ ନାହିଁ, କାହିଁକିନା ଆପଣ ମାତ୍ର 20,000 ଟଙ୍କାରେ ଡାଇରେକ୍ଟ ଆପଣମାନଙ୍କର ବିଲରେ ଆରାମ ମାନେ ସେଟା ବି ଆମର 12, ହଁ, 13 ଇଞ୍ଚ ଖୋଳିକି ଆମର 165, ହଁ, 165 ନିହାତି ଖୋଳିବେ ଭିତରକୁ। ତ ଆପଣଙ୍କର 4 HPର ମଟର ଗୋଟେ ଲାଗିବ, ତ 3 ଫେଜ୍ ଲାଇନ୍ ବି ପାଇଗଲେ ଆପଣ। ତ ତେଣୁ କରିକି ଆପଣ ଜମାରୁ ମିସ୍ କରନ୍ତୁ ନାହିଁ, କାହିଁକିନା ଏମିତିକା ସେଲ ଆପଣ, ହଁ, ମୁଁ ଜାଣିଛି ଆପଣ ଘରେ ଖୋଳି ପାରିବେ, କିନ୍ତୁ ଏମିତିକା ଆମର ଛୋଟ ମୋଟ ସେଲ ଖୋଳି ପାରିବେ। ଆମର ମେନ୍ ହେଉଛି ଆମର କ'ଣ, ଆମର ଯେଉଁ ଦେଖନ୍ତୁ, ଏଇଟା ପୁରା ଫୁଲ୍ ବିଲ ଦେଖନ୍ତୁ, ଏପଟେ ପୁରା ପୁରା ଫୁଲ୍ ବିଲ। ଏଇ ସେଲର ଖୋଳିଲା ଫାଇଦା ହେଉଛି ଆପଣମାନେ ଆପଣଙ୍କର ଯଦି ଚାଷ ଜମି ଏମିତି ଥିବ ପାଖାପାଖିରେ, ଆପଣ ଏଇଠି ଚାଷ ସେଲଟି ଖୋଳିନେ ଆପଣ ଏଇଠି ବର୍ଷ ସାରା ଆପଣ ଏଇଠି ଚାଷ କରିକି ଆପଣ ଆପଣଙ୍କର ଜୀବନ ମାନେ ଭଲ, ଆପଣଙ୍କର ଯେଉଁ ଅର୍ଥନୀତି ସମସ୍ୟା ରହିଛି ସେଇଟା ବହୁତ କମିଯିବ। ତ ତେଣୁ କରିକି ଆପଣମାନେ ଯେଉଁ ଯେଉଁ ଭାଇମାନେ ମୋର ଏତେ ବିଲ ବାଡ଼ି ରହିକି ସେମାନେ ଯେଉଁ ଆମର ବାହାରେ ଯାଇକି ଖଟୁଛନ୍ତି, ସେଇ ଭାଇମାନଙ୍କର ମୁଁ କହୁଛି, କାହିଁକିନା ଏଇ ସମୟରେ ଆପଣମାନେ ଆସନ୍ତୁ, ପ୍ରତ୍ୟେକ ଏରିଆରେ ଏମିତି ଖୋଳା ଚାଲିଛି। ଆପଣ ଯାଇକି ଆପଣଙ୍କର ଏଗ୍ରିକଲଚର୍ ଅଫିସକୁ ଯାଆନ୍ତୁ, ଟିକେ ବୁଝାବୁଝି କରନ୍ତୁ ଆପଣଙ୍କ ଏରିଆର। ତ ନିହାତି ଆପଣମାନେ, ମୋର ବିଶ୍ୱାସ ଅଛି, ଆପଣମାନେ ନିହାତି ଆପଣ ଗୋଟେ ଗୋଟେ ସେଲ ଖୋଳିପାରିବେ। ତ ତେଣୁ କରିକି ମୁଁ ଆଉ ବିଶେଷ ଆଉ କ'ଣ କହିବି। ଆମ ଏରିଆରେ ହେଉଛୁ ସେ ଦୁଇ ଜଣ ମୋର ଯାଇଥିଲେ ପଣସିଆ,